ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହି ବିଶାଳ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମାତ୍ର 84 ସେକେଣ୍ଡର ସୂକ୍ଷ୍ମ ଶୁଭ ମୁହୂର୍ତ୍ତରେ କରାଯିବ। କୁହାଯାଉଛି, 84 ସେକେଣ୍ଡର ଏହି ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ଅଟେ, ଯାହା ଭାରତ ପାଇଁ ଜୀବନ ରକ୍ଷାକାରୀ ଭାବେ କାର୍ଯ୍ୟ କରିବାକୁ ଯାଉଛି। ଏହି ଶୁଭ ସମୟ କାଶୀ ପଣ୍ଡିତମାନେ ସ୍ଥିର କରିଛନ୍ତି। 84 ସେକେଣ୍ଡର ସବୁଠାରୁ ଅଧିକ ଶୁଭ ମୁହୂର୍ତ୍ତ ମୂଳ ମୁହୂର୍ତ୍ତ 22 ଜାନୁଆରୀ 2024ରେ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ ଆରମ୍ଭ ହେବ। ଏହା ହିଁ ମୂଳ ମୁହୂର୍ତ୍ତ। ଏହା 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମାତ୍ର 1 ମିନିଟ୍ 24 ସେକେଣ୍ଡରେ ହେବାକୁ ଯାଉଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଯଜ୍ଞ, ହବନ, ଚାରି ବେଦ ପାଠ 1 ଘଣ୍ଟା ପାଇଁ କରାଯିବ। ରିପୋର୍ଟରେ କୁହାଯାଇଛି, ପ୍ରାଣ ପ୍ରତିଷ୍ଠାର ଏହି ମୁହୂର୍ତ୍ତକୁ ପଣ୍ଡିତ ଏବଂ ଜ୍ୟୋତିଷମାନେ ଅତ୍ୟନ୍ତ ଶୁଭ ବୋଲି କହିଛନ୍ତି। ଏହି ମୁହୂର୍ତ୍ତରେ 16ଟି ଗୁଣ ମଧ୍ୟରୁ 10ଟି ଗୁଣ ଭଲ ରହିଥିବା କୁହାଯାଉଛି। ତେବେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମଲାଲାଙ୍କ ଦର୍ଶନ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ମନ୍ଦିର ଏବଂ ପରିଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିରରେ ରାମଲାଲାଙ୍କ ଦର୍ଶନ ଜାନୁଆରୀ 20ରୁ ଜାନୁଆରୀ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କୁ ଜାନୁଆରୀ 23ରୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କର ପ୍ରଥମ ଆରତି କରିବେ। ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହେଉଥିଲେ ହେଁ ଏହାର ଶୁଭାରମ୍ଭ 16 ଜାନୁଆରୀରୁ ସରଜୁ ନଦୀ ଜଳରୁ ଆରମ୍ଭ ହେବ। 17 ଜାନୁଆରୀରେ ଗଣେଶ ପୂଜା ସହ ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।